ଗଜପତି ଜିଲ୍ଲା ଆର ଉଦୟଗିରି ଥାନା ଗଡର ଛକ ନିକଟରେ ଜଣେ ବ୍ୟବସାୟୀଠାରୁ ରୂପା ଲୁଟ୍ ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବ୍ୟବସାୟୀଙ୍କଠାରୁ ଲୁଟ୍ ହୋଇଥିବା ରୂପା 4 ଦିନ ପରେ ପୋଲିସ ଜବତ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ଗଞ୍ଜାମ ଜିଲ୍ଲା କୋଟିବାଡ଼ ଥାନା ଅଞ୍ଚଳର ଆଉଳ ରବି ଓ ଯାଜପୁର ଜିଲ୍ଲା ଆଉଳ ଅଜିତ। ଗତ 10 ତାରିଖରେ ଚନ୍ଦ୍ରଗିରି ଗ୍ରାମର ରୂପା ବେପାରୀ ସନ୍ତୋଷ ମହାପାତ୍ର ବ୍ୟବସାୟ ଉଦ୍ଦେଶ୍ୟରେ ଛେଡ଼ାଗଡ଼ ଗ୍ରାମ ଅଭିମୁଖେ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ଭୟଭୀତ କରି ଗଡର ଛକ ନିକଟରେ ବ୍ୟବସାୟୀଠାରୁ 5 କିଲୋ ରୂପା ଅଳଙ୍କାର, ମୋବାଇଲ ଓ ବାଇକ୍ ଲୁଟ୍ କରି ନେଇଥିଲେ। ଏହାପରେ ଏନେଇ ବ୍ୟବସାୟୀ ଜଣକ ଆର ଉଦୟଗିରି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ତଦନ୍ତ କରିବା ସହ ଚୋରି ହୋଇଥିବା 5 କିଲୋ ରୂପା ଅଳଙ୍କାର 4 ଦିନ ପରେ ଜବତ କରି ସମ୍ପୂର୍ଣ୍ଣ ବ୍ୟବସାୟୀଙ୍କୁ ହସ୍ତାନ୍ତର କରିଛି। ତେବେ ଏହି ଲୁଟ୍ ଘଟଣାରେ ଅନ୍ୟ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଗଜପତି ଏସ୍ପି ସୂଚନା ଦେଇଥିଲେ। ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ଆର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।